ଜୀବନ ନେଇପାରେ ମୋମୋ, ଏମ୍ସ ଦେଲା ଚେତାବନୀ। ଆଜିକାଲି ଅଧିକାଂଶ ଯୁବପିଢ଼ିଙ୍କ ମନପସନ୍ଦ ଫାଷ୍ଟଫୁଡ୍ ହେଲାଣି ମୋମୋ। ଚିକେନ୍, ମଟନ୍, ଭେଜ୍, ପନିର ପୁର ଦିଆ ଏହି ମୋମୋର ଚାହିଦା ଢେର ରହିଛି। ଷ୍ଟିମ୍ ମୋମୋଠାରୁ ଆରମ୍ଭ କରି ଫ୍ରାଏ ମୋମୋ ଓ ତନ୍ଦୁରୀ ମୋମୋ ଯାଏଁ ଫାଷ୍ଟଫୁଡ୍ ଷ୍ଟଲରେ ବିକ୍ରି ହେଉଛି। କେବଳ ସେତିକି ନୁହେଁ, ଏହି ମୋମୋ ସହ ଦିଆଯାଉଥିବା ଚଟଣିର ବଜାରରେ ଢେର ଡିମାଣ୍ଡ ରହିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ତେବେ ପାଟିକୁ ସୁଆଦିଆ ଲାଗୁଥିବା ଏହି ମୋମୋ ଆପଣଙ୍କର ଜୀବନ ବି ନେଇପାରେ। ନିକଟରେ ଏନେଇ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ତଥା ଏମ୍ସ ଚେତାବନୀ ଜାରି କରିଛି। ନିକଟରେ ମୋମୋ ଖାଇବା ପରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଏହି ପୂରା ମାମଲାର ରିପୋର୍ଟକୁ ଏମ୍ସ ତରଫରୁ ଫରେନ୍ସିକ୍ ଇମେଜିଂ ଜର୍ନାଲରେ ପ୍ରକାଶିତ କରାଯାଇଛି। ରିପୋର୍ଟରେ କୁହାଯାଇଛି, ବ୍ୟବଚ୍ଛେଦ ପରେ ଶ୍ୱାସନଳୀରେ ମୋମୋ ଫସିଯିବା କାରଣରୁ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ଏମ୍ସ ପକ୍ଷରୁ ମୋମୋକୁ ନେଇ ଚେତାବନୀ ଜାରି କରାଯାଇଛି। ମଇଦାରେ ତିଆରି ମୋମୋର ଚିକ୍କଣ ଆସ୍ତରଣ ଓ ଛୋଟ ଆକାରକୁ ଭଲ ଭାବେ ଚୋବାଇ ନ ଖାଇ ଗିଳିଦେବା ଦ୍ୱାରା ଏଭଳି ସମସ୍ୟା ଉପୁଜିପାରେ। ଏହି ସମସ୍ୟା ଆଗକୁ ମଧ୍ୟ ବଢ଼ିପାରେ ବୋଲି ଡାକ୍ତରମାନେ କହିଛନ୍ତି। ସେଥିପାଇଁ ଗିଳିବା ପୂର୍ବରୁ ମୋମୋକୁ ଭଲ ଭାବରେ ଚୋବାଇବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।